ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ଜୟ ଜୟ ମାତା ନାମ ହୁଏ ଖ୍ୟାତ, ଜୟ ଜୟ ମାତା ନାମ ହୁଏ ଖ୍ୟାତ। ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ, ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଅବକାଶ ଚାଲିଛି, ମହାପ୍ରଭୁ ତଡ଼ପ ଉତ୍ତରୀ ଧାରଣ କରି ବିରାଜମାନ କରିଛନ୍ତି। ସତେ ଯେପରି ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଆଉ ମହାପ୍ରଭୁ ସିଂହଦ୍ୱାରେ ବସି ପଡ଼ିଛନ୍ତି। ଭକ୍ତବତ୍ସଳ ଭକ୍ତମାନଙ୍କ ପାଇଁ ଭକ୍ତକୁ କହୁଛନ୍ତି, ରେ ଭକ୍ତ, ତୁ କେବଳ ମୋ ପାଖକୁ ଆସେ, ମୁଁ କେତେ ଭଲ ପାଏ ତତେ। ଏଇଠି କୁନି ଭକ୍ତଟିଏ କାନ୍ଧ ଉପରେ କେମିତି ବସିକିରି ତାଳି ମାରୁଛନ୍ତି। ଏଇ ତ ଆନନ୍ଦ, ଏଇ ତ ଜୀବନର ସାର୍ଥକତା। ଜୀବ ଯେତେବେଳେ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଯାଏ ଆଉ କହେ, ପ୍ରଭୁ ମୁଁ ଆପଣଙ୍କର, ଆପଣଙ୍କର ଥିଲି, ଆପଣଙ୍କର ହିଁ ରହିବି ପ୍ରଭୁ, ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର, ହେ ନାଥ। ଦେଖନ୍ତୁ କେତେ ଆନନ୍ଦକର ପରିବେଶ। ଏପଟେ ନୀଳଚକ୍ର ପତିତ ପାବନ ନେତ ଫର ଫର ହେଇକିରି ଉଡ଼ୁଛନ୍ତି, ଇଏ ତ ଉଡ଼ୁନାହାନ୍ତି, ସତେ ଯେପରି ମହାପ୍ରଭୁଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ ପୂର୍ବକ ସଦା ସର୍ବଦା ନୃତ୍ୟରତ ନୀଳଚକ୍ରରେ ନୃତ୍ୟରତ ପତିତ ପାବନ ମାନେ ନାଚୁଛନ୍ତି ନା ଆଉ କ'ଣ କହିକିରି ନାଚୁଛନ୍ତି ନା, ଜଗନ୍ନାଥ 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 ପାହି ମାମ୍। ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ସଦା ସର୍ବଦା ନୃତ୍ୟରତ ନାଚୁଛନ୍ତି, ନାଚୁଛନ୍ତି। ହେ ପ୍ରଭୁ, ଦେଖନ୍ତୁ ଭଗବାନ କୃପା ସହିତ ବସିଛନ୍ତି, ମହାପ୍ରଭୁ ଏଠି ବସିଛନ୍ତି, କୃପା ସହିତ ବିରାଜମାନ କରିଛନ୍ତି। ଯିଏ ଆସିବ ସିଏ ନେଇଯିବ ସେ କୃପା। କୃପାର ଅର୍ଥ ହେଉଛି କ'ଣ? କର ଏବଂ ପା। ଯିଏ ଭଗବାନଙ୍କ ପ୍ରତି ପାଇଁ, ଯିଏ ଭଗବାନଙ୍କ ପ୍ରୀତି ପାଇଁ କାର୍ଯ୍ୟ କରେ, ସେଠାରେ ଭଗବାନଙ୍କର କୃପା ସହଜ ଭାବେ ବର୍ଷିଥାଏ। ଯଦି ଭଗବାନ ଫୁଲ ଦିଅନ୍ତି ତେବେ ଏହା କୃପା, କଣ୍ଟା ଦିଅନ୍ତି ତାହେଲେ ବି କୃପା। ଫୁଲ ଦ୍ୱାରା ଚେତନାର କଣ୍ଟା ଅପସାରଣ ହୋଇପାରେ ନାହିଁ। କଣ୍ଟା ଅପସାରଣ କରିବାକୁ ଅନ୍ୟ ଏକ କଣ୍ଟା ଦରକାର, କଣ୍ଟାକୁ କଣ୍ଟାରେ କଢ଼ାଯିବ। ଏହିପରି ଭାବରେ ଭଗବାନ ଭକ୍ତଙ୍କ ଜୀବନରୁ ଦୁଃଖ ଅପସାରଣ କରିବା ପାଇଁ କେବେ କେବେ ଦୁଃଖ ବି ଦେଇଥାନ୍ତି ଏବଂ ଏହା ଇଏ କଟୁ ଔଷଧ ପରି କାର୍ଯ୍ୟ କରିଥାଏ। ଆଉ ଯେଉଁ ଭକ୍ତ, ଯେଉଁ ସାଧକ ଏହି ଶୂଳକୁ ଫୁଲ ପରି ଗ୍ରହଣ କରେ ଏବଂ ଏହି ଦୁଃଖକୁ ଏକ ହିତକାରୀ ଭାବରେ ଦେଖେ, ତା ଉପରେ ଭଗବାନଙ୍କର ଅହେତୁକ କୃପା ଅବିରତ ଭାବରେ ବର୍ଷିଥାଏ। କେତେ କେତେ ଭକ୍ତ ଆସୁଛନ୍ତି ସକାଳୁ ସକାଳୁ, ସୂର୍ଯ୍ୟ କିରଣ, ସୂର୍ଯ୍ୟ ନାରାୟଣ ତାଙ୍କର ମାନେ କିରଣ ଦେଖନ୍ତୁ, ସୂର୍ଯ୍ୟ କିରଣ ପଡ଼ୁଛି ଆଉ ସକାଳର ପରିବେଶ, ସିଂହଦ୍ୱାର ସାମ୍ନାର ପରିବେଶକୁ ଆପଣ ଦର୍ଶନ କରୁଛନ୍ତି। କେତେ କେତେ ଭକ୍ତ ଆସିକିରି ଯାଉଛନ୍ତି ଦର୍ଶନ କରିବା ପାଇଁ। ଭକ୍ତ ଆସିବାଟା ଆମେ ଦେଖିପାରୁଛେ। ଆହୁରି ଚାରିଟା ଦ୍ୱାର ମହାପ୍ରଭୁଙ୍କର, ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି। ଖୁବ୍ କ୍ୱଚିତ କମ୍ ଭକ୍ତ ଆସୁଛନ୍ତି। କେବଳ ଭକ୍ତ, କେତେ ଭକ୍ତ ଯାଉଛନ୍ତି, କେତେ ଭକ୍ତ ଯାଉଛନ୍ତି, କେବଳ କ'ଣ ପାଇଁ ନା କେବଳ ତାଙ୍କୁ ଟିକେ ଦର୍ଶନ କରିବେ ପରା, କେବଳ ତାଙ୍କୁ ଟିକେ ଦେଖିବେ, ତାଙ୍କୁ ଟିକେ ମନ ଭରିକିରି ତାଙ୍କୁ ଦର୍ଶନ କରିବେ। ଆଜି ଗୁରୁବାର, ଆଜି ଗୁରୁବାର। ହେ ମୋର ବାପା ମା ଭାଇ ଭଉଣୀମାନେ, ମଙ୍ଗଳମୟ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ ଆମେ। ବର୍ତ୍ତମାନ ଶୁଣିବା ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରିୟ ସ୍ଥାନ କେଉଁଠି, ଲକ୍ଷ୍ମୀ ଠାକୁରାଣୀ ମା ନିବାସ କେଉଁଠି କରନ୍ତି। ମା ଯଦି ରୁଷ୍ଟ ହେଇଗଲେ ଏବଂ ମା ଯାହା ଉପରେ କୋପ କରନ୍ତି ଲକ୍ଷ୍ମୀ ସାନ୍ତାଣୀ। ଆମେ ତ ଲକ୍ଷ୍ମୀ ପୁରାଣ ପଢ଼ୁଛେ, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଦଶା ମଧ୍ୟ ଆମେ ଶୁଣିଛେ ଯେ କ'ଣ ହେଇଥିଲା। ତେଣୁ ଲକ୍ଷ୍ମୀ ଠାକୁରାଣୀ କେଉଁ କେଉଁ ସ୍ଥାନରେ ନିବାସ କରନ୍ତି ଭଗବତୀ ମା ଲକ୍ଷ୍ମୀ ସାନ୍ତାଣୀ। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା। ଏଇଠି କୀର୍ତ୍ତନ ଚାଲିଛି, କୀର୍ତ୍ତନ ମୋର ଖୋଳ ବାଜୁଛି, ଝାଞ୍ଜ ବାଜୁଛି, ଆମର ଖଞ୍ଜଣି ଧରିଛନ୍ତି, ଗିନି ଧରିଛନ୍ତି, କୀର୍ତ୍ତନ। କୀର୍ତ୍ତନକୁ ଓଲଟେଇ ଦେଉନାହାନ୍ତି। ନର୍ତ୍ତକୀ, ନର୍ତ୍ତକୀଟିଏ ଯେମିତି ନୃତ୍ୟ କରିବା ସମୟରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନିୟୋଜିତ କରିଥାଏ ନୃତ୍ୟରେ, ଠିକ୍ ସେହିପରି କୀର୍ତ୍ତନ ହେଉଛି। କୀର୍ତ୍ତନ ଅର୍ଥ କ'ଣ? ଏ ଶରୀର ପ୍ରଭୁଙ୍କର ମନ କର୍ମ ବଚନ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଯାହା କାର୍ଯ୍ୟ ହୁଏ ସେଇଟା ପରା ବର୍ତ୍ତମାନ ପାଇଁ ପ୍ରଭୁଙ୍କର କାର୍ଯ୍ୟ। ଦେଖନ୍ତୁ କୀର୍ତ୍ତନ ଚାଲିଛି, ତାଳରେ କେମିତି ବାଜୁଛି ଏବଂ ମୁଖରେ କେଉଁ କ'ଣ ଉଚ୍ଚାରଣ ହେଉଛି ନା ମନ୍ତ୍ର, ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳିଯୁଗରେ ପୁରା କେବଳ କୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ, କଳିରେ ଆଉ କିଛି ଉପାୟ ନାହିଁ। କଳିଯୁଗ ଯୋଗ ଯଜ୍ଞ ନା ଜ୍ଞାନ, ଏ କଳିଯୁଗରେ ଆଉ କିଛି ସାଧନ ନାହିଁ, କଳିଯୁଗରେ ଆଉ କିଛି ହେଇପାରିବ ନାହିଁ। କାହିଁକି ନା ଯଜ୍ଞ କରିବା, ଯଜ୍ଞ ପାଇଁ ଉଚିତ ଶୁଦ୍ଧ ଦ୍ରବ୍ୟ ଆଉ କାହିଁ? ଦ୍ରବ୍ୟ ଅଛି, ଦୁଇ ପ୍ରକାର ଘିଅ ବଜାରରେ ବିକ୍ରି ହେଉଛି, ଗୋଟେ ପୂଜା ଘିଅ ଆଉ ଗୋଟେ ଖାଇବା ଘିଅ। ଆମେ କେମିତି ଯଜ୍ଞ କରିବା? ଦ୍ରବ୍ୟ ଶୁଦ୍ଧି କାହିଁ? କଲିଯୁଗ ଯୋଗ ଯଜ୍ଞ ନା ଜ୍ଞାନ। କେତେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି ଦେଖନ୍ତୁ। ମହାଶୟ ଜଣେ କେମିତି ଖୋଳ ବଜାଉଛନ୍ତି, ଭାବରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି ପ୍ରଭୁଙ୍କ ପ୍ରେମରେ। ହେ ପ୍ରଭୁ, ହେ ଆଶ୍ରିତ ଜନ ବତ୍ସଳ, ହେ କୃପାଳୁ, ଆମେ କ'ଣ କହିବା ଠାକୁରଙ୍କୁ, ପ୍ରଭୁଙ୍କୁ? ଆମକୁ ଏଇ ସୌଭାଗ୍ୟ ମିଳୁ ପ୍ରଭୁ, ଆମକୁ ଏଇ ସୌଭାଗ୍ୟ ମିଳୁ। ମୋର ପଦଯୁଗଳମ ତବ କୀର୍ତ୍ତନେ ନଟତୁ, ପାଦ ଦୁଇଟା ଯାକ ପ୍ରଭୁ ଆପଣଙ୍କ କୀର୍ତ୍ତନରେ ନାଚୁଥାଉ। ଆପଣଙ୍କ କୀର୍ତ୍ତନ ଯେଉଁଠି ହେଉଛି, ଆଜିକାଲି ଯେଉଁଠି କୀର୍ତ୍ତନ ହେଉଛି ଆମେ ସେଠି ବସୁଛେ। ଆମକୁ ଯଦି କିଏ କହୁଛି ଟିକେ ପାଳି ଧରୁନ, ମାନେ ପ୍ରଭୁଙ୍କର ନାମ ଟିକେ ଧରୁନ, ଆଉ କୀର୍ତ୍ତନରେ ଟିକେ ନାଚୁନ, ଆମକୁ ଲାଜ ଲାଗୁଛି। ସେମିତି ଲାଜ ଲାଗିବା କଥା ନୁହଁ, ଲାଜ ଲାଗିବା କଥା ନୁହଁ। ତ ପଦ ଯୁଗଳମ ତବ କୀର୍ତ୍ତନ ନଟତୁ। ଏଇଠି ଗୋଟିଏ ସୂଚନା ଆମେ ଦେବୁ। ଆଜି ଗୁରୁବାର ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ ଭୂଦେବୀ ଓ ମଦନମୋହନ ମାଜଣା ମଣ୍ଡପରେ ବିଜେ ହୋଇଥାନ୍ତି। ଦହିରେ ମାଜଣା ସରିବା ପରେ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଦ୍ୱାରା ଅକ୍ଷତ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ଆଜି ମାଜଣା ନୀତି ବଡ଼ଦେଉଳ ଭିତରେ। ତ ଆପଣମାନେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏଇ ଗୁରୁବାରର ଦର୍ଶନ। ସକାଳୁ ସକାଳୁ ଆଖି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ନେତ୍ର ପବିତ୍ର ହୋଇଯାଏ, ଦିନଟି ମଙ୍ଗଳମୟ ହୋଇଯାଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁତ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ମଙ୍ଗଳମୟ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସବୁକିଛି ମଙ୍ଗଳ ହେଇଯାଏ, ମଙ୍ଗଳ ହେଇଯାଏ। ହେ ପ୍ରଭୁ, ଆପଣ ମଙ୍ଗଳମୟ। ଆପଣଙ୍କର ଅରୁଣ ସ୍ତମ୍ଭ ସ୍ପର୍ଶ କରିବା ମାତ୍ରେ ସତେ ଯେପରି, ଯେହେତୁ ଏ ଜ୍ୟୋତିସ୍ତମ୍ଭ ଭକ୍ତ ହୃଦୟରେ ଭକ୍ତି ରୂପିକ ଦୀପ ପ୍ରଦୀପ ପ୍ରଜ୍ୱଳିତ ହେଇଯାଏ, ଜ୍ୟୋତି ପ୍ରଜ୍ୱଳିତ ହେଇଯାଏ। ତାପରେ ଫେରେ ଭକ୍ତ ଯାଆନ୍ତି ଦର୍ଶନ କରିବା ପାଇଁ। ସେ ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦାର ଆଉ ଗୋଟେ ପଟେ, ଆଉ ଗୋଟେ ପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ମହାପ୍ରଭୁ ତଡ଼ପ ଉତ୍ତରୀ ପରିଧାନ କରି ଚାହିଁଛନ୍ତି ଭକ୍ତମାନଙ୍କୁ, ନିଜ ଭକ୍ତମାନଙ୍କୁ ଭଲ ଭାବରେ ଦେଖୁଛନ୍ତି। ଏମିତି ଦେଖୁଛନ୍ତି ପ୍ରଭୁ, ତାଙ୍କ ଆଖିରେ ପଲକ ପଡ଼ୁନି। ଭକ୍ତକୁ ଦେଖିବେ ବୋଲି ତାଙ୍କ ଆଖିରେ ପଲକ ପଡ଼ୁନି। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ସଂସାରରେ ଆମର ଏକମାତ୍ର ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କ'ଣ ନା ପ୍ରେମ ଏବଂ ଭକ୍ତିର ସହିତ ପୂଜନ, ବନ୍ଦନ, ଭଜନ, କୀର୍ତ୍ତନ, ଶ୍ରବଣ, ମନନ, ଚିନ୍ତନ କରିବା। କାହାର? ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଯେଉଁ ପ୍ରଭୁ ଇଏ ଜଗତର ସାରା ସୃଷ୍ଟିର ଆଦି ମୂଳ ଅଟନ୍ତି, ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି, ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଭକ୍ତ ଆସିକିରି ହାତ ଉଠେଇ ଦେଉଛନ୍ତି, ଭକ୍ତ ଆସିକିରି ହାତ ଟେକି ଦେଉଛନ୍ତି। କ'ଣ ପାଇଁ? ହେ ଠାକୁରେ, ଆପଣଙ୍କ ସାମ୍ନାକୁ, ଆପଣଙ୍କ ପାଖକୁ ଯିଏ ଆସିକିରି ଥରେ ହାତ ଟେକିଦେଲା ପ୍ରଭୁ, ଯିଏ ଆପଣଙ୍କ ପାଖକୁ ଆସିକିରି ଆପଣଙ୍କୁ ପ୍ରଣାମ କରିକିରି ଆପଣଙ୍କୁ ନିଜର କରିଦେଲା, ହେ ମଣିମା, ହେ କୃପାଳୁ, ତାର ଆଉ କ'ଣ ଦୁଃଖ ରହେ କି ପ୍ରଭୁ? ତାର ଆଉ କି ଦୁଃଖ ରହେ ହେ ମୋର ନାଥ? ତାର ଦୁଃଖ ରହେ ନାହିଁ। ଯିଏ ପ୍ରଭୁଙ୍କ ପାଖକୁ ଆସିଲା, ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଲା, ଠାକୁରେ ମୁଁ ଆପଣଙ୍କର, ଏଇ ମୁଁ ପ୍ରଭୁ ରକ୍ତ ମାଂସ ଅସ୍ଥି ମାଂସ ଶରୀର, ଏଥିରେ କ'ଣ ବା ଶକ୍ତି ଅଛି? ଆପଣ ତ ମହାବାହୁ ପ୍ରଭୁ, ଆପଣ ହିଁ ମହାବାହୁ, ଆପଣ ହିଁ ସବୁକିଛି ବହନ କରୁଛନ୍ତି। ହେ ଠାକୁର, କିଏ କ'ଣ କରୁଛି ଏଠି? କେହି କିଛି କରୁନାହାନ୍ତି। କଲାବାଲା ହେଲେ ଜଗନ୍ନାଥ, ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁକିଛି ଆପଣ ପ୍ରଭୁ, ଆପଣ ହିଁ ସବୁକିଛି କରୁଛନ୍ତି, ଆପଣ ହିଁ ସବୁକିଛି କରୁଛନ୍ତି। ଏପଟେ 22 ପାବଚ୍ଛର ଟିକେ ଦୃଶ୍ୟ ଦେଖନ୍ତୁ, ଆଖିରେ ପଡ଼ିଗଲାଣି 22 ପାହାଚ। ଏ ମହାପ୍ରଭୁଙ୍କର 22 ପାବଚ୍ଛକୁ ଯେତେବେଳେ ଆମେ ଦର୍ଶନ କରୁଛୁ, ସେଇ 22 ପାବଚ୍ଛ କେତେ କେତେ ଭକ୍ତ ଯେଉଁଠି ଗଡ଼ି ସାରିଛନ୍ତି, ଯେଉଁ ସବୁ ସମଗ୍ର ବିଶ୍ୱରେ ଭାରତ ବର୍ଷରେ ଯେତେ ଦେବାଦେବୀଙ୍କର ମନ୍ଦିର ଅଛି, ଏମିତି ପାହାଚ କେଉଁଠି ଅଛି? କେଉଁଠି ପାହାଚର ମହିମା ଅଛି ନା? ଯୁଆଡ଼େ ଯିବେ ଦେବତାଙ୍କୁ ଦର୍ଶନ କରିବେ, କେଉଁଠି କୁଣ୍ଡର ମହତ୍ଵ ଥିବ, ହଁ, କେଉଁଠି ଆମର ପୁଷ୍କରିଣୀର, କେଉଁଠି ନଦୀର ମହତ୍ଵ ରହିଥାଏ, କିନ୍ତୁ ଏଠି ବାଲି ଗୋଡ଼ି ଧୂଳି କ'ଣର ମହତ୍ଵ ନାହିଁ, ସବୁର ମହତ୍ଵ ଅଛି, ସବୁରି ମହତ୍ଵ ଅଛି। ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିରାଜମାନ କରିଛନ୍ତି ଏଠି, ଏଠି କଣ କଣରେ ଜଗନ୍ନାଥ ତତ୍ତ୍ୱ ବିରାଜମାନ। ଭକ୍ତଟି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଉ ଦୁଇ ହାତକୁ କହିଦେଉଛନ୍ତି, ହେ ମହାପ୍ରଭୁ, ହେ କୃପାଳୁ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ହରିମାୟା କୃତ ଦୋଷ ଗୁଣ ବିନୁ ହରି ଭଜନ ନ ଯାହି, ଭଜିୟ ରାମ ତଜି କାମ ସବ ଅସ ବିଚାରି ମନ ମାହି, ଅସ ବିଚାରି ମନ ମାହି। ଭଗବାନଙ୍କର ବିନା ଭଜନରେ ଇଏ ସଂସାରର ଜଡ଼ ଚେତନ ସମସ୍ତ ଈଶ୍ୱରଙ୍କର ମାୟା ଦ୍ୱାରା ସୃଷ୍ଟି ହେଇଛି। ଆମେ ଯାହା ଦେଖୁଛେ ଏ ସବୁ ମହାପ୍ରଭୁ କରିଛନ୍ତି। ଆହା, ଦେଖିଲେ, ଏପଟେ ପ୍ରଭୁ ଚାହିଁଛନ୍ତି କୃପା ନେତ୍ରରେ, ଏପଟେ ମା ମଧ୍ୟ ଚାହିଁଛନ୍ତି କୃପା ନେତ୍ରରେ। କୃପାମୟୀ ବାରେ କୃପା କର, ଏ ଭବ ସଙ୍କଟ ହେଉ ଦୂର। ହରି ହରି ବୋଲ ମା, କୃପା କରନ୍ତୁ। ଇଏ ସମସ୍ତ, ଇଏ ସମଗ୍ର ବ୍ରହ୍ମାଣ୍ଡ ଯାହାଙ୍କର ହାତର ପତ୍ର ଭଳି, ହାତର ପତ୍ର ଭଳି, ଯାହାଙ୍କର ହାତର କ୍ରୀଡ଼ନକ ଭଳି, ଇଏ ସୃଷ୍ଟି ତାଙ୍କର ଖେଳ ଘର। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ଇଏ ସୃଷ୍ଟି ପ୍ରଭୁଙ୍କର ଖେଳ ଘର। ଏ ସୃଷ୍ଟି କାହାର ନା ପ୍ରଭୁଙ୍କର ଖେଳ ଘର। ତେଣୁ ଦେଖନ୍ତୁ, ଏ ଆମେ ସେଇ ପ୍ରଭୁଙ୍କର ଶରଣକୁ ଯିବା, ଆମେ ସେଇ ପ୍ରଭୁଙ୍କର ଶରଣକୁ ଯିବା। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେତେ କେତେ ଭକ୍ତ ଆଜି ଆସିଛନ୍ତି। ହେ ଅଖିଳପତି, ହେ ବିଶ୍ୱନିୟନ୍ତା, ଏ ଜଗତର ପାର୍ଥିବ ସମ୍ପତ୍ତି, ଦାନା କନା ସମ୍ପତ୍ତି କିଛି ଲୋଡ଼ା ନାହିଁ ପ୍ରଭୁ, କିନ୍ତୁ ଆପଣଙ୍କର ନୀଳଚକ୍ରବାନା ଦେଖୁଥାଏ। ଏହି ଅଳି ମହାପ୍ରଭୁ, ଏହି ଅଳି 22 ପାହାଚ ଦେଇକରି ଭକ୍ତ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ଚାହିଁ ଦେଉଛନ୍ତି ନୀଳଚକ୍ରକୁ ଆଉ କହୁଛନ୍ତି, ହେ ଅଖିଳପତି, ମୋର କିଛି ଦରକାର ନାହିଁ, ଆପଣଙ୍କର ନୀଳଚକ୍ର ଦରକାର, ଆପଣଙ୍କର ନୀଳଚକ୍ର ଦରକାର, ଆପଣଙ୍କର ଶ୍ରୀରଙ୍ଗା ଚରଣ ଦରକାର ପ୍ରଭୁ, ଆପଣଙ୍କର ଶ୍ରୀଚରଣ ପ୍ରଭୁ। ମାନେ ପ୍ରଭୁଙ୍କର ପାଦ, ସେ ପାଦରେ ଅପୂର୍ବ ଶାନ୍ତି ଅଛି, ସେ ପାଦରେ ଅପୂର୍ବ ଶାନ୍ତି ଅଛି। ସଂସାରରେ କେବଳ ଦୁଃଖ ହିଁ ଦୁଃଖ, ଶାନ୍ତି ଯଦି କେଉଁଠି ଅଛି ସେ ପ୍ରଭୁଙ୍କର ପାଦ ତଳେ, ସେ ପ୍ରଭୁଙ୍କର ପାଦ ତଳେ ଅଛି, ସେ ପ୍ରଭୁଙ୍କର ପାଦ ତଳେ ଅଛି। କେତେ କେତେ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରକୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକରି ପହଞ୍ଚି ଯାଇଛନ୍ତି ଏବଂ ଆଜି ଆସିକରି ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ମୁଁ ନିଜକୁ ସମର୍ପି ଦେଉଛି ପ୍ରଭୁ, ମୋତେ ଆପଣାର କରିନିଅ। ହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପ୍ରଭୁ ସବୁ ନେଇଯାଆନ୍ତୁ ପ୍ରଭୁ, କିନ୍ତୁ ଆପଣ ମୋ ପାଖରେ ଥାଆନ୍ତୁ, ଆପଣ ମୋ ପାଖରେ ଥାଆନ୍ତୁ। ହେ ମହାପ୍ରଭୁ, ଆପଣ ମୋ ପାଖରେ ଥାଆନ୍ତୁ। ଏଇ ସମର୍ପଣ ଭାବ ରହିଲେ, ଯେତେବେଳେ ସମର୍ପଣ ଭାବ ଆସିଯିବ ନା, ସେତେବେଳେ ଆଉ ଅହಂ ଭାବ ରହିବ ନାହିଁ। ଆଉ ଅହଂଭାବ ରହିଲେ ସେଠି ସମର୍ପଣ ଭାବ କେମିତି ଆସିବ? ଅହଂଭାବ ଯେଉଁଠି ସେଠି ସମର୍ପଣ ନାହିଁ, ଯେଉଁଠି ସମର୍ପଣ ଅଛି ସେଠି ଅହଂଭାବ ନାହିଁ। ତେଣୁ ଅହଂଭାବ ରହିଲେ ସେଠି ସମର୍ପଣ ଭାବ ଆସିବନି ପ୍ରଭୁଙ୍କର। ସେଇଥିପାଇଁ ତ ରାଧାରାଣୀ କ'ଣ କହିଲେ? ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲୀ, ସମର୍ପଣ ଭାବ। ଆଉ ଦେଖନ୍ତୁ, ଯେତେବେଳେ ଭକ୍ତ ଏଠି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ମାନେ ପ୍ରଭୁଙ୍କର ଉପାସନା ବେଳେ ଭକ୍ତ ପ୍ରଭୁଙ୍କୁ ସିଧାସଳଖ ଚାହିଁପାରେ ନାହିଁ। କାହିଁକି ନା ଜୀବର ସୀମିତତା ଅଛି। ସେଥିପାଇଁ ମାନେ ପ୍ରଭୁଙ୍କର ପାଖ ଲୋକଙ୍କୁ ସେ ଭକ୍ତି କରେ। ଆମେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବା, ସିଧାସଳଖ କ'ଣ ଯାଇକରି ଆମେ ଗରୁଡ଼ ସ୍ତମ୍ଭ ପଛରେ ରହିବା, ପ୍ରଭୁଙ୍କର ବାହାର କାଠ ଆଗରେ ରହିକି ଆମେ ପ୍ରଭୁଙ୍କୁ ସିଧାସଳଖ ଯାଇକି ଦେଖୁଛେ ନା? ଆଗ କ'ଣର ବିଧାନ କ'ଣ? ଆଗ ଅରୁଣ ସ୍ତମ୍ଭ ସ୍ପର୍ଶ କଲେ, ସିଂହଦ୍ୱାର ଗୁମୁଟ ଦେଇ ପତିତ ପାବନଙ୍କୁ ଦର୍ଶନ କରି, ଏପଟେ ଗୁମୁଟ ହନୁମାନ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି, 22 ପାହାଚ ଦେଇକରି ଆମେ ଭିତରକୁ ଅତିକ୍ରମ କଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ପ୍ରଭୁଙ୍କ ପାଖରେ ସିଧାସଳଖ ଆମେ କ'ଣ ପହଞ୍ଚି ପାରିବା? ତାଙ୍କର ପାଖ ଲୋକକୁ ଆଗ ଭକ୍ତି କରିବା ଦରକାର, ତାଙ୍କର ପାଖ ଲୋକ। ତେଣୁ ପାର୍ଶ୍ୱ ଦେବାଦେବୀ, ତାଙ୍କର ସେବକ, ଏମାନଙ୍କ ପ୍ରତି ଯେତେବେଳେ ଆମର ଭାବନା ଆସିଯିବ, ନିର୍ମଳ ଭାବନା, ସେତେବେଳେ ମହାପ୍ରଭୁ ପ୍ରୀତ ହୁଅନ୍ତି। ଆଗ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ଦେଖନ୍ତୁ। ଭକ୍ତମାନେ, ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ତ ଆଜି ଗୁରୁବାର। ହେ ମୋର ବାପା ମା ଭାଇ ଭଉଣୀମାନେ, ଏପଟେ ଆହା କେତେ ସୁନ୍ଦର ଦୃଶ୍ୟ, ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ କରୁଛନ୍ତି। ନରେନ୍ଦ୍ରେ ସ୍ନାନ ବୁଡ଼ ପକାଇ କେତେ ପାପ ଧୁଅନ୍ତି। ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା। ନରେନ୍ଦ୍ରର ପବିତ୍ର ଦିବ୍ୟ ଏଇ ବାତାବରଣ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ନରେନ୍ଦ୍ର ପୁଷ୍କରିଣୀ, ଯାହାକି ପ୍ରଭୁଙ୍କର ଅତୀବ ପ୍ରିୟ। ମହାପ୍ରଭୁ ଯେଉଁଠି ଚାପ ଖେଳିବାକୁ ଆସିଥାନ୍ତି, ପ୍ରଭୁ ଯେଉଁଠି କ'ଣ କରିଥାନ୍ତି ମହାପ୍ରଭୁ ନା ଚାପ ଖେଳନ୍ତି ପ୍ରଭୁ ଏଠି। ଇଏ ଚାପ ପୋଖରୀ, ଇଏ ଚନ୍ଦନ ପୋଖରୀ ମହାପ୍ରଭୁଙ୍କର, ଚନ୍ଦନ ପୁଷ୍କରିଣୀ ମହାପ୍ରଭୁଙ୍କର। ପ୍ରଭୁ ଏଠିକି ଆସନ୍ତି ମାନେ ଚନ୍ଦନ ଇଏ କରିବା ପାଇଁ, ଚାପ ଖେଳିବା ପାଇଁ ମହାପ୍ରଭୁ ଆସନ୍ତି। ଆପଣମାନେ ଚନ୍ଦନ ଯାତ୍ରା ମଧ୍ୟ ସିଧା ପ୍ରସାରଣରେ ଦର୍ଶନ କରନ୍ତି, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମାନେ ସମସ୍ତ ବାହାର ଦିବ୍ୟ ଲୀଳା ସହିତ ପତିତପାବନ ନାରାୟଣଙ୍କର ଦର୍ଶନ ଏବଂ ସକାଳ ଦ୍ୱାରଫିଟା ଠାରୁ ରାତ୍ର ଦ୍ୱାର ବନ୍ଦ ପର୍ଯ୍ୟନ୍ତ କେତେ କଥା ଅହର୍ନିଶି ମୁହୁର୍ମୁହୁ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୁଷ୍କରିଣୀ। ଆମେ ଯେଉଁ ଭଜନ ଆମେ ଗାଉ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ତେଣୁ ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା। ଏ ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ। ଏଇ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଆସନ୍ତି ପଞ୍ଚ ମହାଦେବଙ୍କ ସହିତ, ନନ୍ଦା ଭଦ୍ରାଙ୍କ ସହିତ ଏଇଠି ପ୍ରଭୁ ଚାପ ଖେଳିଥାନ୍ତି। ତ ଆଜି ଗୁରୁବାର ଏ ଦୃଶ୍ୟକୁ ସନ୍ଦର୍ଶନ କରି ଆସନ୍ତୁ ଆମେ ବିଷୟବସ୍ତୁ ଶ୍ରବଣ କରିବା। କ'ଣ ଆମର ବିଷୟବସ୍ତୁ? ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରିୟ ସ୍ଥାନ କେଉଁଠି? ଲକ୍ଷ୍ମୀ ସାନ୍ତାଣୀ କେଉଁଠି କେଉଁଠି ବାସ କରନ୍ତି? ଲକ୍ଷ୍ମୀଙ୍କର ପ୍ରିୟ ଜାଗା କେଉଁଠି? ଯେତେବେଳେ ଶଙ୍ଖନିଧି ମାନେ ଲକ୍ଷ୍ମୀଙ୍କର ଦୁଇ ଜଣ ସଖୀ, ଲକ୍ଷ୍ମୀଙ୍କର ଦୁଇ ଜଣ ସଖୀ କିଏ ମୋର ବାପା ମା ଭାଇ ଭଉଣୀମାନେ? ନା ଜଣେ ହେଲେ ଶଙ୍ଖନିଧି, ଆଉ ଜଣେ ହେଲେ ପଦ୍ମନିଧି। ମହାଲକ୍ଷ୍ମୀଙ୍କୁ ପଚାରିଲେ, କହିଲେ ମା ଆପଣଙ୍କର ପ୍ରିୟ ସ୍ଥାନ କେଉଁଠି? ଆପଣଙ୍କ ପ୍ରିୟ ସ୍ଥାନ, ପ୍ରିୟ ଜାଗା ବିଷୟରେ ଟିକେ କହନ୍ତେନି। ଆମେ ପଚାରୁନୁ ଆମର ପ୍ରିୟଜନମାନଙ୍କୁ, ଆମେ ପଚାରୁ ତମକୁ କ'ଣ ଭଲ ଲାଗେ, କେଉଁଠି ରହିବାକୁ ଭଲ ଲାଗେ, କୁଆଡ଼େ ବୁଲିବାକୁ ଯିବାକୁ ଭଲ ଲାଗେ, କ'ଣ ଖାଇବା ପାଇଁ ଭଲ ଲାଗେ, କେଉଁ ପ୍ରକାରର ବସ୍ତ୍ର ପରିଧାନ କରିବା ପାଇଁ ଭଲ ଲାଗେ, ଆମେ ଆମର ପ୍ରିୟଜନମାନଙ୍କୁ ପଚାରିଥାଉ। ସେମିତି ଲକ୍ଷ୍ମୀଙ୍କର ଦୁଇ ସଖୀ ହେଲେ ଶଙ୍ଖନିଧି, ପଦ୍ମନିଧି। ମାଆଙ୍କୁ ପଚାରିଲେ, କହିଲେ ମା, ମା ଆପଣଙ୍କର ପ୍ରିୟ ସ୍ଥାନ କେଉଁଠି? ଆପଣଙ୍କର ପ୍ରିୟ ସ୍ଥାନ କେଉଁଠି? ନା ମା ସେଠୁ କହିବାକୁ ଲାଗିଲେ। ମା କେତେ କଥା କହୁଛନ୍ତି। ମା କହୁଛନ୍ତି ମୋର ଅମୁକ ଜାଗା ହେଉଛି ପ୍ରିୟ, ମା କହୁଛନ୍ତି ମୋର ସମୁକ ଜାଗା ହେଉଛି ପ୍ରିୟ। ମାଙ୍କର ପ୍ରିୟ ସ୍ଥାନ କେଉଁଠି ପଚାରିଛନ୍ତି ଯେତେବେଳେ ଶଙ୍ଖନିଧି ପଦ୍ମନିଧି, ମା ଭଗବତୀ ଲକ୍ଷ୍ମୀ ସାନ୍ତାଣୀ କହୁଛନ୍ତି ଯେଉଁ ଘରେ କଳି ନଥାଏ, ଯେଉଁ ଘରେ ଦ୍ୱନ୍ଦ୍ୱ ନଥାଏ, ଯେଉଁ ଘରେ ପରସ୍ପର ଭିତରେ ଗୋଟେ ସ୍ନେହ ମମତା, ଗୋଟେ ଯେଉଁ ଘରେ ଆନନ୍ଦର ବାତାବରଣ ଥାଏ, ମୋର ହେଉଛି ସେ ସ୍ଥାନ ପ୍ରିୟ। ତେଣୁ ଆମ ଘରେ ଆମେ ଯଦି ସବୁବେଳେ କ'ଣ ଲାଗିଲା, କଳି ଲାଗିଲା, ଝଗଡ଼ା ଲାଗିଲା, ମହାଲକ୍ଷ୍ମୀ ସେ ସ୍ଥାନରେ ରହିବେନି। ଯେଉଁଠି କଳି ସବୁବେଳେ ଅଛି, ଯେଉଁଠି ସବୁବେଳେ ଦ୍ୱନ୍ଦ୍ୱ ଅଛି, ସେ ଜାଗାରେ କଦାପି ମହାଲକ୍ଷ୍ମୀ ନିବାସ କରନ୍ତି ନାହିଁ। ଲକ୍ଷ୍ମୀ ସେ ଘରକୁ, ଲକ୍ଷ୍ମୀ ସେ ସ୍ଥାନକୁ ପରିତ୍ୟାଗ କରିଦିଅନ୍ତି। ଆମେ ଗୁରୁବାରରେ ଆଜି ଶ୍ରବଣ କରୁଛେ ମଙ୍ଗଳମୟ କଥାକୁ, ମାଙ୍କୁ ପ୍ରଭୁଙ୍କୁ ଦର୍ଶନ କରି, ନରେନ୍ଦ୍ର ପୁଷ୍କରଣୀକୁ ଦର୍ଶନ କରି। ଯେହେତୁ ଆଜି 12ଟି ମାଙ୍କର, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ଇଏ ପ୍ରସିଦ୍ଧ ଭଜନ ଆପଣମାନେ ଅନେକ ଥର ଶ୍ରବଣ କରିଥିବେ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ, ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ ସେ କଣ୍ଠରୁ ଆପଣମାନେ ଏ ଭଜନ ବହୁତ ଲୋକପ୍ରିୟ ଭଜନ, ପ୍ରସିଦ୍ଧ ଭଜନ ଏବଂ ଏ ଅକିଞ୍ଚନର ଅତି ପ୍ରିୟ ଭଜନଟି। ତେଣୁ ମାଙ୍କର କଥା ଆମେ ଯେତେବେଳେ ଶ୍ରବଣ କରୁଛେ, ମା କହୁଛନ୍ତି ଶଙ୍ଖନିଧି ପଦ୍ମନିଧିଙ୍କୁ, ଏ ଶଙ୍ଖନିଧି ପଦ୍ମନିଧି, ଯେଉଁ ଘରେ ସବୁବେଳେ କ'ଣ ହୁଏ ନା କଳି ଥାଏ, ସବୁବେଳେ ଦ୍ୱନ୍ଦ୍ୱ ଥାଏ, ମୁଁ ସେ ଘରେ କଦାପି ରହେନି। ଆଉ କ'ଣ କହୁଛନ୍ତି? ଯାହାର ସ୍ୱଭାବ ସୁମିଷ୍ଟ ଅଟେ, ଯେଉଁ ଜନ ସବୁବେଳେ ବୃଦ୍ଧମାନଙ୍କୁ ସେବା କରନ୍ତି ଆନନ୍ଦରେ। ଗୋଟେ ଜଣେ ଜଣେ ଦେଖିଥିବେ ଜଣଙ୍କର ସ୍ୱଭାବ କେମିତି ନା ସେ ସବୁବେଳେ ସମସ୍ତଙ୍କର ସେବା କରିବେ, ମାନେ ପ୍ରତ୍ୟେକ ଘରେ ଜଣେ ନା କେହି ଜଣେ ଥିବେ। ସେ ମା ମୋର ବାପା ମା ଭାଇ ଭଉଣୀଙ୍କ ଭିତରୁ ମୋର ଭାଇ ହୁଅନ୍ତୁ ଭଉଣୀ ହୁଅନ୍ତୁ, ତାଙ୍କର ସେବା ପ୍ରତି ଗୋଟେ ମନୋଭାବ ଥିବ। କାହାର ନା ବୃଦ୍ଧମାନଙ୍କର, ଯିଏ ଅତି ଆଦରର ସହିତ, ଶ୍ରଦ୍ଧାର ସହିତ, ପବିତ୍ର ଭାବନାର ସହିତ ଆନନ୍ଦରେ ସେବା କରିବା ପାଇଁ ମନଟା ମଧ୍ୟ ଥିବା ଦରକାର। କେବଳ ଆମେ ଉପରେ ଉପରେ ସେବା କରୁଥିବା, କିନ୍ତୁ ଆମର ଯଦି ସେ ଭାବଟା ନଥିବ, ସେ ସେବାର ଫଳ କ'ଣ ଆମକୁ ମିଳିବ? ସେ ସେବାର ଫଳ ଆମକୁ ମିଳିବ ନାହିଁ। ତେଣୁ ଭାବଟା ଆମର ସେଇଆ ଥିବା ଦରକାର। ଭାବ କ'ଣ ନା ସେବାର ଭାବ। ସେବାକୁ ଓଲଟେଇ ଦିଅନ୍ତୁ, କ'ଣ ହେଲା ନା ବାସେ। ଯିଏ ସେବା କରିବ ନିରନ୍ତର ପବିତ୍ର ଭାବରେ, ସେ ସବୁବେଳେ ବାସୁଥିବ, ତା ଜୀବନ ସବୁବେଳେ ଆନନ୍ଦମୟ ହେଇଥିବ। ଲକ୍ଷ୍ମୀ ସାନ୍ତାଣୀ କହିଲେ, ଯିଏ ବୃଦ୍ଧ ବାପା ମାଙ୍କର ସେବା କରନ୍ତି, ଯେଉଁ ଜନ ସବୁବେଳେ ବୃଦ୍ଧମାନଙ୍କୁ ସେବା କରନ୍ତି, ଆଦର କରନ୍ତି ଆନନ୍ଦରେ, ମୁଁ ସେଇ ସ୍ଥାନରେ ନିବାସ କରେ, ସେ ଜାଗା ହେଉଛି ମୋର ପ୍ରିୟ ସ୍ଥାନ। ମା କହିଲେ ଆରମ୍ଭରୁ, ଯେଉଁ ଘରେ କଳି ନଥିବ, ଦ୍ୱନ୍ଦ୍ୱ ନଥିବ, ମୁଁ ସେଇ ଘରେ ନିବାସ କରେ। ଯାହାର ସ୍ୱଭାବ ହେଉଛି ସୁମିଷ୍ଟ, ଯାହାର ସ୍ୱଭାବ ହେଉଛି ସୁମିଷ୍ଟ। ଦେଖନ୍ତୁ, ଯାହାର ସ୍ୱଭାବ ଅତି ସୁମିଷ୍ଟ, ଯିଏ ସବୁବେଳେ ମିଠା କଥା କହୁଥିବ ସମସ୍ତଙ୍କୁ, ଯେତେ ତାକୁ ରଗେଇ ଦିଅନ୍ତୁ ସେ ରାଗିବନି। ତେଣୁ ଦେଖିବେ ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ, ଲକ୍ଷ୍ମୀ ତା ପାଖକୁ କଦାପି ଛାଡ଼ିକିରି ଯିବେ ନାହିଁ। ଲକ୍ଷ୍ମୀଙ୍କର ସେ ହେଲା ପ୍ରିୟ ସ୍ଥାନ। ଏବଂ ଯେଉଁ ଜନ ସେବା କରେ ତା ପାଖରେ ସବୁବେଳେ, ସେଇ ଘରେ ସବୁବେଳେ ଲକ୍ଷ୍ମୀ ରହିବେ। ଯାହାର ମୃଦୁ ହାସ କୋକିଳ ସଦୃଶ, ଯିଏ ସବୁବେଳେ ହସୁଥିବ, ତା ଦେଖିବେ ଜଣେ ଜଣେ ଲୋକ ଅଛନ୍ତି ସବୁବେଳେ ଆନନ୍ଦରେ ରହୁଥିବେ, ମାନେ ସବୁବେଳେ ଖୁସି ହେଇକିରି ରହିବେ, ପ୍ରସନ୍ନ ହେଇକିରି ରହିଥିବେ। କାହିଁକି ନା ତାଙ୍କୁ ପଚରା ହେବ, କାହିଁକି ସବୁବେଳେ ହସୁଛ, କେମିତି ତୁମେ ଆନନ୍ଦରେ ଅଛ? ନା କାହିଁକି ହସିବିନି, ମୁଁ ତ ଆସିଲା ବେଳକୁ ସଂସାରକୁ ଆସିଥିଲି, କିଛି ନେଇକିରି ଆସିନଥିଲି, ମୋତେ ଆଉ କିଏ ଗାଧେଇ ଦେଇଥିଲା, ଆଉ କିଏ ଖୁଆଇ ଦେଇଥିଲା, ମୁଁ କିଛି ଜାଣିନଥିଲି। ଗଲାବେଳକୁ ମଧ୍ୟ ଜୀବନର ଶେଷ ଅବସ୍ଥାକୁ ଚିନ୍ତା କରନ୍ତୁ, ଜୀବନର ଶେଷ ଅବସ୍ଥା ମଧ୍ୟ ସେଇଭଳି ପଳେଇ ଆସେ। ଯେମିତି ଶିଶୁ ଅବସ୍ଥା, ଜୀବନର ଶେଷ ଅବସ୍ଥାଟା ମଧ୍ୟ ସେହିପରିକା। କିଛି ନେଇକିରି ଆସିନଥିଲେ, କିଛି ନେଇକିରି ଯିବା ନାହିଁ, ଆମକୁ ଆଉ କିଏ ଖୁଆଇଦେବ, ଆଉ ରୋଗୀ ହେଇକିରି ରୁଗ୍ଣ ହେଇକିରି ପଡ଼ିଗଲେ ଆମର ଆଉ କିଏ ସେବା କରିବେ ନା ନାହିଁ? ତେଣୁ ଏଇ ଅବସ୍ଥା ସେ କହନ୍ତି ଯେ ଏଇ ଆମେ ତ କିଛି ଆଣିନେ, କିଛି ନେଇକିରି ଯିବାନି, କାହିଁକି ସବୁବେଳେ ମୁହଁଟାକୁ ମାନେ ଦୁଃଖରେ ରହିବା, ଆନନ୍ଦରେ ରହିବା ସବୁବେଳେ। ଜିନ୍ଦଗି ଜବ ତକ रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ जी से। ତେଣୁ ଆନନ୍ଦରେ ତାଙ୍କର ଭଜନ କରିବା। ଆଜି ପ୍ରଭୁ ଦେଲେ ଖୁସି, ଆଜି ପ୍ରଭୁ ନଦେଲେ ଖୁସି, ସେ ଯାହା କରନ୍ତୁ ଯେମିତି କରନ୍ତୁ, ପ୍ରଭୁ ତାଙ୍କରି ପାଖରେ ରଖିଛନ୍ତି, ସେଇଟା ହିଁ ମୋର ଖୁସି, ତାଙ୍କୁ ଦେଖୁଛି ସେଇଟା ହିଁ ମୋର ଖୁସି, ତାଙ୍କ କଥା ଶୁଣୁଛି ସେଇଟା ହିଁ ମୋର ଖୁସି। ଏଇ ଭାବ ଯାହାର ରହିଯାଏ ନା, ଲକ୍ଷ୍ମୀ ସାନ୍ତାଣୀ ତା ପାଖରେ ସବୁବେଳେ ରହନ୍ତି। ଯିଏ ସବୁବେଳେ ପ୍ରସନ୍ନ, ଯେଉଁ ଜନ ଦେଖନ୍ତୁ ଯାହାର ମତି ଧର୍ମରେ ଥାଏ। ଆଉ ଗୋଟେ କଥା କ'ଣ, ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ କେଉଁଠି? ଯେଉଁ ଘରେ ଧାର୍ମିକ ଲୋକ ଥାନ୍ତି, ଯେଉଁ ଘରେ ଧାର୍ମିକ ଲୋକ ଥାନ୍ତି, ଧର୍ମ ପ୍ରତି ଯାହାର ମତି ରହିଥାଏ, ସନାତନ ଧର୍ମ, ଶାଶ୍ୱତ ସନାତନ ଧର୍ମରେ ଯାହାର ମତି ରହିଥାଏ, ତେଣୁ ତା ଘରେ ଲକ୍ଷ୍ମୀ ସବୁବେଳେ ରହିଥାନ୍ତି। ଏବଂ ଯେଉଁ ଜନ, ଯେଉଁ ଲୋକମାନେ ମାନେ ନିମିଷେ ସାରେ ପ୍ରହରକ କାର୍ଯ୍ୟ, ମାନେ ଗୋଟେ ପ୍ରହରର କାର୍ଯ୍ୟ ଯିଏ ଅଳ୍ପ ସମୟ ଭିତରେ ସାରିଦେବ, ତାଙ୍କୁ କାମ ଦେବେ ସେ ଧଡ଼ାପଡ଼ ଧୁମଧାମ କରିକିରି ସେ କାମକୁ ଥୋଇ ଦେଇଥିବେ। ଆଉ ଜଣଙ୍କୁ କାମ ଦେଇଥିବେ, ସଞ୍ଜ ହେଇଯିବ, ସେ କାମ ହେଇନଥିବ। ତେଣୁ ଯିଏ ଶୀଘ୍ର କାମ କରେ, ଅର୍ଥାତ୍ ଲକ୍ଷ୍ମୀଙ୍କର ସ୍ୱଭାବ କ'ଣ ନା ଚଞ୍ଚଳା। ତେଣୁ ଲକ୍ଷ୍ମୀ ଯିଏ ଶୀଘ୍ର ଶୀଘ୍ର କାମ ସାରିଦିଏ, ଆଉ ଶୀଘ୍ର ଶୀଘ୍ର କାମ ସାରିବା ବୋଲି ଆଉ 10ଟା କାମ ଆମେ ଥୋଇଦେବା ସେଠି, ତାର ଅର୍ଥ ଏଇଟା ନୁହଁ। ମାନେ ସେଇ କାମ କରିବା, ଭଲରେ କରିବା, କିନ୍ତୁ ଶୀଘ୍ର କରିବା, ଚଞ୍ଚଳ କରିବା। କାରଣ ଲକ୍ଷ୍ମୀଙ୍କର ପୁରା ଚଞ୍ଚଳା ସ୍ୱଭାବ, ଚଞ୍ଚଳ, ତେଣୁ ସେ ସେଇ ରହିବେ ତାରି ପାଖରେ। ଏସବୁ ରହିଛି ଶାସ୍ତ୍ର କଥା, ଇଏ ଅକାଟ୍ୟ ବଚନ, ଆକୁ କେହି କାଟିପାରିବେନି, ଏ ପରମ ସତ୍ୟ କଥା। ଆଉ କ'ଣ ନା ଯେଉଁ ଜନ କେବେ ବି ଗର୍ବ କରନ୍ତି ନାହିଁ, ଯାହାର ମନ ଭିତରେ ଗର୍ବ ଭାବ ନଥାଏ, ଅହଂଭାବ ନଥାଏ, ଅହଙ୍କାର ନଥାଏ, ନିଜର ବଡ଼ିମା ଯିଏ କରେ ନାହିଁ, ଏବଂ ଲକ୍ଷ୍ମୀ ସାନ୍ତାଣୀ ସବୁବେଳେ ତା ପାଖରେ ରହନ୍ତି। ଯାହାର ମନରେ ଗର୍ବ ନଥାଏ, ଅହଙ୍କାର ନଥାଏ, ଗର୍ବ ଅହଙ୍କାର। ତେଣୁ ହସ୍ତୈର୍ ଦାନ ବିବର୍ଜିତ ଶ୍ରୁତିପୁଟୌ ସାରସ୍ୱତ ଗୃହିଣୌ ନେତ୍ରେ ସାଧୁ ବୀର କରନ୍ନ କୁରୁତେ ପାଦಂ ଚ ତୀର୍ଥಂ ଗତାଃ ଅନ୍ୟାୟେ ଉତ୍ପାର୍ଜିତ ବିତ ପ୍ରଣୋଦର ଗର୍ବେନ ତୁଙ୍ଗଶିରଃ ରେ ରେ ଜମ୍ବୁକମୁଞ୍ଚ ମୁଞ୍ଚ ସହସା ନିନ୍ଦ୍ୟୋ ସୁନିନ୍ଦ୍ୟୋ ବପୁଃ। ଗର୍ବ ଅହଙ୍କାର ଯାହା ମନ ଭିତରେ ନଥାଏ, ଯାହା ମନ ଭିତରେ ନିରନ୍ତର ଏଇ ଭାବ ରହିଥାଏ ଯେ ଆମେ କିଛି ନୁହଁ, ପ୍ରଭୁ ହେଉଛନ୍ତି ସବୁକିଛି, ପ୍ରଭୁ ହେଉଛନ୍ତି ସବୁକିଛି। ତେଣୁ ସବୁବେଳେ କ'ଣ ହେଇଥାଏ ନା ଲକ୍ଷ୍ମୀ ସାନ୍ତାଣୀ ତା ପାଖରେ ରହିଥାନ୍ତି, ଲକ୍ଷ୍ମୀ ସାନ୍ତାଣୀ ତାଙ୍କ ପାଖରେ ରହିଥାନ୍ତି। ତେଣୁ ଏଇ ମନ ଭିତରେ ଅହଙ୍କାରକୁ ତ୍ୟାଗ କରିବା, ଲକ୍ଷ୍ମୀ ସାନ୍ତାଣୀ ପ୍ରସନ୍ନ ହେବେ। ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ ସେଇ ଘର। ଏବଂ ଆଉ ଗୋଟିଏ କଥା, ମାନେ ଶଙ୍ଖନିଧି ପଦ୍ମନିଧିଙ୍କୁ ଦେବୀ କହୁଛନ୍ତି, ଯେଉଁ ଜନ ସବୁବେଳେ ବିନୟ ବିଦ୍ୟାବନ୍ତ ଅଟେ, ଯିଏ ସବୁବେଳେ ନମ୍ର ବିଦ୍ୟାବନ୍ତ, ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ। ଯିଏ ବିଦ୍ୟା ଜ୍ଞାନ ଅଛି ଯାହା ପାଖରେ, ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ। ଆଉ ଯେଉଁ ଜନ ସବୁବେଳେ ପରୋପକାରରେ ମତି ରହିଥାଏ, ଯାହାର ମନ ଦେଖନ୍ତୁ ଭିତରୁ ଭିତରୁ ଯଦି ଆମ ମନ ଯେ ଅନ୍ୟର ସେବା କରିବା, ଅନ୍ୟର ଉପକାର କରିବା, କିଛି ଗୋଟେ ଭଲ କାମଟେ କରିବା, ଗୋଟେ ମହାନ ଉଦ୍ଦେଶ୍ୟ ରଖିବା, ଲକ୍ଷ୍ମୀ ସାନ୍ତାଣୀ ପାଖରେ ରହିବେ। ଲକ୍ଷ୍ମୀ କେତେବେଳେ ପରିତ୍ୟାଗ କରିବେନି। ହରି ହରି ବୋଲ। ଦେଖନ୍ତୁ କେମିତି ମା ଚାହିଁ ରହିଛନ୍ତି, ତୋରଣରେ ବସିଛନ୍ତି, ବିରାଜମାନ କରିଛନ୍ତି ମା। ତେଣୁ ମାଙ୍କର ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ପୁରୀରୁ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। କେତେ କେତେ ଭକ୍ତମାନେ ପ୍ରବେଶ କରୁଛନ୍ତି ମାନେ ଶ୍ରୀମନ୍ଦିର ଭିତରକୁ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ। ତ ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ କେଉଁଠି ନା ଯେଉଁ ଜନ ସବୁବେଳେ ପରୋପକାରରେ ମତି ରହିଥାଏ, ଯାହାର ଯେଉଁ ଜନ ପ୍ରାଣୀମାନଙ୍କ ଉପରେ ସବୁବେଳେ ସ୍ନେହ ରଖିଥାଏ, ସେ ଯେକୌଣସି ଜୀବ ହୁଅନ୍ତୁ। ଆମ ସନାତନ ଧର୍ମରେ କେଉଁ ଜୀବ ପ୍ରତି ଆମର ସନାତନ ଧର୍ମ ଆଗକୁ କ'ଣ ଶିଖାଏ ନା ପ୍ରତ୍ୟେକ ଜୀବ ମାତ୍ରେ ପରମାତ୍ମା ତା ଭିତରେ ଅଛନ୍ତି। ସକଳ ଦେହେ ନାରାୟଣ ଅନାଦି ପରମ କାରଣ, ଏକ ରାମ ଘଟ ଘଟ ମେ ବୈଠା। ପ୍ରଭୁ ସବୁଠେଇ ଅଛନ୍ତି, କୋଉଠି ନାହାନ୍ତି। ଘଟ ଘଟ ମେ ବୈଠା ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା। ପ୍ରଭୁ ସବୁ ଜାଗାରେ ଅଛନ୍ତି। ସର୍ବಂ ଖଲୁଇଦಂ ବ୍ରହ୍ମ, କୋଉଠି ନାହାନ୍ତି ମହାପ୍ରଭୁ। ନାଥ ତୁ, ବଳରାମ ଦାସ କେତେ ସୁନ୍ଦର କଥା କହିଲେ ଜାଣନ୍ତି? କହିଲେ ପ୍ରଭୁ ଆପଣ କୋଉଠି ନାହାନ୍ତି। ନାଥ ତୁ ଦଶି ପୋକ ହୃଦୟ ଥାଉ। କହିଲେ ନାଥ ଆପଣ ଦଶି ପୋକ ଭିତରେ ମଧ୍ୟ ଅଛନ୍ତି, କୋଉଠି ନାହାନ୍ତି। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ହେ ପ୍ରଭୁ ଆପଣ କୋଉଠି ନାହାନ୍ତି, ଆପଣ କୋଉଠି ନାହାନ୍ତି, ସବୁ ଜାଗାରେ ଆପଣ ଅଛନ୍ତି, ଆପଣ ସର୍ବତ୍ର ଅଛନ୍ତି, ଆପଣ ସର୍ବତ୍ର ଅଛନ୍ତି, କୋଉଠି ନାହାନ୍ତି ଆପଣ, ଆପଣ ସର୍ବତ୍ର ଅଛନ୍ତି। ଯିଏ ତ ଆସୁଛି ସିଏ ତ ଦେଖୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ତେଣୁ ଯେଉଁ ଲୋକର, ଯେଉଁ ଜନ ପ୍ରାଣୀମାନଙ୍କ ଉପରେ ସବୁବେଳେ ସ୍ନେହ ରଖିଥାଏ, ସେ ପିମ୍ପୁଡ଼ିଟା ହଉନା କାହିଁକି ତାର ମଧ୍ୟ ଚିନ୍ତା କରୁଥାଏ, ମଶାଟା ହଉନା କାହିଁକି, ମାଛିଟା ହଉନା କାହିଁକି, କାହାର କ୍ଷତି କରେ ନାହିଁ। ମାନେ ଯାହା ମନ ଭିତରେ ଭାବ, ଯିଏ ଚାହେଁନି ଯେ ଏଇଟା ଏମିତି କ୍ଷତି ହେଇଯାଉ, ଆହା ସିଏ ମଧ୍ୟ ଗୋଟେ ଜୀବ, ମୂଷାଟିଏ ହେଲେ ମଧ୍ୟ ସିଏ ଗୋଟେ ଜୀବ, ତାକୁ ମାରନି, ତାକୁ ବାହାରେ ଛାଡ଼ିଦିଅ। ସକଳ ଜୀବ ପ୍ରାଣୀମାନଙ୍କ ପ୍ରତି ଯାହାର ସବୁବେଳେ ସ୍ନେହ ରହିଥାଏ, ଲକ୍ଷ୍ମୀ ତା ଘରେ ସବୁବେଳେ ରହିବେ, ଲକ୍ଷ୍ମୀ ତା ଉପରେ ସବୁବେଳେ ପ୍ରସନ୍ନ। ଏବଂ ଆଉ ଯେଉଁ ଜନ ଗୋବିନ୍ଦ ଚରଣରେ ମତି ଯାହାର ରହିଥାଏ ସଦାସର୍ବଦା, ଯାହାର ମନଟା ପ୍ରଭୁଙ୍କ ପାଦ ପଦ୍ମରେ ରହିଥାଏ ନା, ଲକ୍ଷ୍ମୀ ସାନ୍ତାଣୀ ତା ଉପରକୁ ଚାହିଁକିରି ରହିଥାନ୍ତି, ତା ଉପରକୁ କେତେବେଳେ ମାନେ ନଜର ହଟାନ୍ତିନି। ମାଙ୍କର ଆଖି ସବୁବେଳେ ତା ଉପରେ ପଡ଼ିକି ରହିଥାଏ। ଯାହାର ମନ ନିରନ୍ତର ଜଗନ୍ନାଥ ମହାପ୍ରଭୁଙ୍କର ଚରଣକୁ ସ୍ମରଣ କରୁଥାଏ, ଚରଣକୁ ଭଜନ କରୁଥାଏ, ଲକ୍ଷ୍ମୀ ସାନ୍ତାଣୀ ତାକୁ ସବୁବେଳେ ଚାହିଁକିରି ରହିଥାନ୍ତି। ଲକ୍ଷ୍ମୀ ତାପରେ କୃପା ଦୃଷ୍ଟି କରିକି ଚାହିଁକିରି ରହିଥାନ୍ତି। ସେ ଯେତେବେଳେ ଯାହା ଚାହିଁବ ମା ଅଜାଡ଼ି ଦେବେ, ମା ଗଦେଇ ଦେବେ, କେତେ ନଉଛୁ ନେ, କ'ଣ ଦରକାର। ଯେଉଁ ଜନ ନିତ୍ୟ ସ୍ନାନ କରିକିରି ଦେହ ପରିଷ୍କାର କରେ, ଦେଖନ୍ତୁ ଯିଏ ପରିଷ୍କାର ପରିଚ୍ଛନ୍ନ ରହେ, ଯିଏ ନିତ୍ୟ ଭଲ ଭାବରେ ସ୍ନାନ କରେ, ପରିଷ୍କାର ପରିଚ୍ଛନ୍ନ ରହେ, ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ, କେତେବେଳେ ତା ପାଖରୁ ଯିବେନି, ତା ପାଖରୁ କେତେବେଳେ ଯିବେନି। ତେଣୁ ସ୍ନାନ, ନିତ୍ୟ ସ୍ନାନ, ପରିଷ୍କାର ପରିଚ୍ଛନ୍ନ ନିଜ ଶରୀରକୁ ଯିଏ ରଖନ୍ତି, ଲକ୍ଷ୍ମୀ ତା ପାଖରେ ରହନ୍ତି। ଆଉ ଯେଉଁ ଜନ ଅଳ୍ପ ଆହାର କରେ ଆଉ ଚଞ୍ଚଳ ଭୋଜନ କରେ, ଯିଏ ଅଳ୍ପ ଖାଉଥିବ, ଆଉ ଚଞ୍ଚଳ ଖାଉଥିବ। ଖାଇ ବସିଲ 20 ମିନିଟ୍, ଅଧଘଣ୍ଟେ ଭିତରେ, 15 ମିନିଟ୍, 20 ମିନିଟ୍ ଭିତରେ ଉଠିଯିବ। ଆଉ 3, 3.5 ଘଣ୍ଟା ପର୍ଯ୍ୟନ୍ତ ବସିଥିବ ସେଇ ପତର ଉପରେ, ସେ ଥାଳିରେ ଭୋଜନ କରିବା ପାଇଁ ନା। ଶୀଘ୍ର ଚଞ୍ଚଳ ଭୋଜନ, ଚଞ୍ଚଳ ଭୋଜନ ଯାହାର, ଖାଇ ବସିଲେ ଶୀଘ୍ର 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 ଭୋଜନ କରିଦେବେ। ଆଉ ଅଳ୍ପ ଆହାର, ଶରୀର ପାଇଁ ଯେତିକି ଆବଶ୍ୟକ, ଶରୀର ପାଇଁ ଯେତିକି ଆବଶ୍ୟକ। ସେ ଯିଏ ଚଞ୍ଚଳ ଭୋଜନ କରେ, ଅଳ୍ପ ଆହାର କରେ, ଲକ୍ଷ୍ମୀ ସାନ୍ତାଣୀ ତାପରେ ପ୍ରସନ୍ନ। ସେ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ସେଇ ଘରେ ରହିବେ, ଲକ୍ଷ୍ମୀ ସାନ୍ତାଣୀ ସେଇ ଘରେ ରହିବେ। ଆଉ ଯେଉଁ ଜନ ଖରାପ ଜିନିଷ ଦର୍ଶନ କରିନାହିଁ, ଲକ୍ଷ୍ମୀ ତାପରେ ସେଇ ଘରେ ସବୁବେଳେ ରହିବେ, ତାପରେ ସବୁବେଳେ ପ୍ରସନ୍ନ ହେଇକିରି ଥାନ୍ତି। ଆଉ ଯେଉଁ ଜନ ସବୁବେଳେ ସତ୍ୟ କଥା କୁହେ, ଯାହାର ବଚନରେ ସତ୍ୟତା ଅଛି, ଯିଏ ସବୁବେଳେ ସତ କହେ, ସତ କହୁଥାଏ, ଲକ୍ଷ୍ମୀ ତାପରେ ପ୍ରସନ୍ନ, ଲକ୍ଷ୍ମୀ ସେ ଘରେ ରହିବେ। ଆଉ ଯେଉଁ ଜନ ଦାନ ଦିଏ, ଶୁଚିମନ୍ତ ଦିନରେ ଦାନ ଯେଉଁମାନେ କରନ୍ତି, ଲକ୍ଷ୍ମୀ ତା ପାଖରେ କଦାପି ଲକ୍ଷ୍ମୀ ଛାଡ଼ିକିରି ଯିବେନି, ସବୁବେଳେ ଲକ୍ଷ୍ମୀ ରହିବେ। ଆଉ ଯେଉଁ ଜନର ବ୍ୟବହାର ଅତ୍ୟନ୍ତ ମଧୁର ଥାଏ, ଦେଖନ୍ତୁ, ଯାହାର ବ୍ୟବହାର ଭାରି ଭଲ, ଛୋଟ ପିଲାଟେ ହଉନା କାହିଁକି, ତା ପ୍ରତି ମଧ୍ୟ କେତେ ଉଦାର ବ୍ୟବହାର, କେତେ ସୁନ୍ଦର ବ୍ୟବହାର, କେତେ ସୁନ୍ଦର ବ୍ୟବହାର, ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ। ଆମେ ଏଇ କଥା ଶୁଣୁଛେ ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ ସମ୍ପର୍କରେ। ଦେଖନ୍ତୁ, ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ମଧ୍ୟ କିଛି ଅଛି। ମା ସାନ୍ତାଣୀଙ୍କର କିଛି ପ୍ରିୟ ଜିନିଷ ମଧ୍ୟ ଅଛି ଏବଂ ସେଇ ଜିନିଷରେ ମାନେ ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ। ଏବଂ ଏଇ ଜିନିଷ ଆମେ ଆକୁ ଘରେ ମଧ୍ୟ ରଖିବା। ରଖିବା ମାନେ ବେଶୀ କିଛି ଦାମିକିଆ ଜିନିଷ ନୁହଁ, ମାନେ ଆମର ନିତ୍ୟ ବ୍ୟବହାର ଜିନିଷ ଭିତରେ ଏଇ ଜିନିଷ ଅଛି। କ'ଣ କ'ଣ ନା ଦେଖନ୍ତୁ, କ୍ଷୀର ଗୋଟେ, ପଦ୍ମଫୁଲ ଗୋଟେ, ଆମର ଯେଉଁ ଶ୍ରୀଫଳ ନଡ଼ିଆ, ଗୋଲାପ, ଗୋଲାପର ଅତର ବା ଗୋଲାପର ସୁଗନ୍ଧି ତୈଳ, ତାକୁ ଅତର ବୋଲି କୁହାଯାଉଛି। ଆଉ ସ୍ୱଚ୍ଛତା, ପବିତ୍ରତା, ଇଏ ଲକ୍ଷ୍ମୀଙ୍କର ଭାରି ପ୍ରିୟ। ମା ସାନ୍ତାଣୀଙ୍କର, ଲକ୍ଷ୍ମୀଙ୍କର ଶୁଦ୍ଧତା ଆଉ ସ୍ୱଚ୍ଛତା। ଯେଉଁ ଘରେ ସଫାସୁତୁରା ଆଉ ପବିତ୍ରତା ଥାଏ, ସଫାସୁତୁରା ତ ହେଇଯାଉଛି, ପୋଛା ମରା ହେଇଯାଉଛି, କିନ୍ତୁ ପବିତ୍ରତା ଟିକେ ଦେଖନ୍ତୁ, ଆମେ ସକାଳୁ ଘର ପୋଛିଲା ବେଳେ ଟିକିଏ, ଅଳ୍ପ ଟିକିଏ ହଉନା କାହିଁକି, ଗୋବର ଗୋମୂତ୍ରରେ ଆମେ ଗୋମୟ ଗୋମୂତ୍ରରେ ଆମ ଘରକୁ ପୋଛିବା। ଏଇଟା ହେଲା ପବିତ୍ରତା। ଲକ୍ଷ୍ମୀ ଏଇଥିରେ ନିବାସ କରିବେ। ଆମ ପୂର୍ବପୁରୁଷମାନେ କେତେ ଆନନ୍ଦରେ ବଞ୍ଚୁଥିଲେ, କେତେ ଖୁସିରେ ବଞ୍ଚୁଥିଲେ। କିଛି ନଥିଲା ତାଙ୍କ ପାଖରେ, ଏଇଟା ସତ୍ୟ। ମାଟି ଘରେ ରହୁଥିଲେ ସତ୍ୟ, କିନ୍ତୁ ଆନନ୍ଦରେ ବଞ୍ଚୁଥିଲେ, ସୁଖରେ ରହୁଥିଲେ। ସେ ଖୁସି ଅଛି? ଆଜି ସବୁ କିଛି ଅଛି, କିନ୍ତୁ ସେ ଖୁସି ନାହିଁ, ସେ ଆନନ୍ଦ ନାହିଁ। ସମୟ ବଦଳି ଯାଇଛି, ସମୟ ବଦଳି ଯାଇଛି। ତେଣୁ ସ୍ୱଚ୍ଛତା, ଶୁଦ୍ଧତା, ପବିତ୍ରତା ଯେଉଁ ଘରେ ରହିଥାଏ, ଲକ୍ଷ୍ମୀ ସାନ୍ତାଣୀ ସେଠି ନିବାସ କରନ୍ତି। ଯେଉଁଠି ଅଇଁଠା ବାସନ ପଡ଼ିଥିବ 2 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ, ତେଣୁ ଯେଉଁଠି ସ୍ୱଚ୍ଛତା ନଥାଏ, ଯେଉଁଠି ପବିତ୍ରତା ନଥାଏ, ଯେଉଁ ଘର ଯୁଆଡ଼େ ଘରର ଯେଉଁ କଣକୁ ଚାହିଁଦେବେ ଅଳିଆ ଗଦା ହେଇକି ପଡ଼ିଥିବ, ସେଠି ଲକ୍ଷ୍ମୀ ରହିବେନି। ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ଆସିବେ ଯିବେ, ଆସିବେ ଯିବେ, କିଛି କରିପାରିବେନି, ଯାହା ଚାହୁଁଥିବେ କିଛି କରିପାରିବେନି। ଲକ୍ଷ୍ମୀ ପ୍ରସନ୍ନ କେମିତି ରହନ୍ତି? ସ୍ୱଚ୍ଛତା। ଆଚାର ବସତେ ଲକ୍ଷ୍ମୀ। ଯୋଉଠି ଆଚାର ଅଛି, ଯୋଉଠି ଶୁଦ୍ଧତା ଅଛି, ଯୋଉଠି ପବିତ୍ରତା ଅଛି, ଯୋଉଠି ଶୁଦ୍ଧ ଆଚରଣ ଅଛି, ଲକ୍ଷ୍ମୀ ସାନ୍ତାଣୀ ସେ ସ୍ଥାନକୁ କଦାପି ପରିତ୍ୟାଗ କରନ୍ତି ନାହିଁ। ମା ସାନ୍ତାଣୀ କଦାପି ପରିତ୍ୟାଗ କରନ୍ତି ନାହିଁ। ଯେଉଁ ଜନ ଗୋମୟରେ ଲିପେ ଘର ଦ୍ୱାର, ଯେଉଁ କଥା ଆମେ କହୁଥିଲୁ ସାଙ୍ଗେ ସାଙ୍ଗେ, ଗୋମୟରେ ଲିପେ ଯିଏ ତା ଘରକୁ, ଲକ୍ଷ୍ମୀ ରହନ୍ତି ସବୁବେଳେ ତା ଘରେ। ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ନିବାସ ଥାଏ ଶଙ୍ଖରେ, ପଦ୍ମରେ। ଘରେ ଶଙ୍ଖ ରଖିବେ, ଘରେ ଶଙ୍ଖଟିଏ ରହିଲେ ମଧ୍ୟ ସିଏ ମଧ୍ୟ ଲକ୍ଷ୍ମୀଙ୍କୁ ଭାରି ପ୍ରିୟ। ଏବଂ ପଦ୍ମ। ଆଉ ତାଙ୍କର ଦେଖନ୍ତୁ ସବୁଠାରୁ ପ୍ରିୟ କ'ଣ ନା ଶୁକ୍ଳ ବସନ, ଧଳା ବସ୍ତ୍ର ଲକ୍ଷ୍ମୀଙ୍କର। ସେଥିପାଇଁ ଗୁରୁବାର ଆମର ମା ମାନେ ମାଣବସା ସମୟରେ ଆପଣ ଦେଖିଥିବେ ନାଲି ଧଡ଼ିଥିବ ବା ନାଲି ଛିଟ ପଡ଼ିଥିବ, ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟର ଗଜେନ୍ଦ୍ରେ ମଣିଘଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସାପଦମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଶୁକ୍ଳ ବସ୍ତ୍ର ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଆଉ ତାଙ୍କର ସବୁଠାରୁ ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ନୀଳ ପଦ୍ମ। ଆଉ ଲକ୍ଷ୍ମୀ କୋଉଠି ଥାନ୍ତି ସବୁବେଳେ? ହରି ହରି ବୋଲ। ଲକ୍ଷ୍ମୀ ସ୍ୱରୂପା ମା ଭଗବତୀ ଅର୍ଦ୍ଧାସିନୀ ମାଉସୀ ମାଙ୍କର ଦର୍ଶନ ପ୍ରଣାମ କରିଦିଅନ୍ତୁ ଦୁଇ ହାତ ଯୋଡ଼ିକିରି, ହେ ମା, ହେ ମା ଭଗବତୀ, ହେ ମାଉସୀ ମା, ମୋତେ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅସୀମ ଅନନ୍ତ ଭକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ, ମୋତେ ମୋ ପ୍ରଭୁଙ୍କର ଶ୍ରୀଚରଣରେ ନିରନ୍ତର ଭକ୍ତି ମିଳୁ ମୋତେ, ନିରନ୍ତର ଭକ୍ତି ମିଳୁ। ହସୁଛନ୍ତି ମା ଭଗବତୀ ମାଉସୀ ମା ଠାକୁରାଣୀ। ମାଙ୍କର ଦର୍ଶନ କରନ୍ତୁ। ଏବଂ ଯେଉଁ କଥା ଆମେ ଶ୍ରବଣ କରୁଥିଲେ, ଲକ୍ଷ୍ମୀଙ୍କର ବାସସ୍ଥାନ କେଉଁଠି ନା ଯେଉଁଠି ଶୁଦ୍ଧତା ଥାଏ, ପବିତ୍ରତା ଥାଏ। ଲକ୍ଷ୍ମୀ କେଉଁଠି ସବୁବେଳେ ଥାନ୍ତି ନା ନାରାୟଣଙ୍କର ପାଦ ତଳେ। ଲକ୍ଷ୍ମୀ ସବୁବେଳେ ନାରାୟଣଙ୍କର ପାଦ ପଦ୍ମକୁ ମଞ୍ଚାଳୁଥାନ୍ତି, ମା ମୋଡ଼ି ଦେଉଥାନ୍ତି, ପାଦ ଚାପି ଦେଉଥାନ୍ତି। ଭଗବତୀ ପାଦ ସେବାରେ ନିରନ୍ତର ଥାନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଯାହାର ମନ ଜଗନ୍ନାଥଙ୍କର ଚରଣରେ ରହିଥାଏ, ଲକ୍ଷ୍ମୀ ତାପରେ ଚାହିଁକିରି ରହିଥାନ୍ତି। ଲକ୍ଷ୍ମୀ ତାକୁ ସବୁବେଳେ ଚାହିଁକିରି ରହିଥାନ୍ତି। ଆଉ ମୋର ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ କଥା ଉପଦେଶ, ଯେଉଁ ଜନ ସଦା ରଖିଥାଏ ଗୁରୁଜନଙ୍କ ଠାରେ ଭକ୍ତି, ଗୁରୁଜନମାନେ ଆମଠୁ ଯିଏ ବଡ଼ ତାଙ୍କ ପ୍ରତି ଯାହାର ଭକ୍ତି ରହିଥାଏ, ଲକ୍ଷ୍ମୀ ତା ପାଖରେ ସବୁବେଳେ ରହିବେ। ତା ପାଖରେ ଲକ୍ଷ୍ମୀ ନିରନ୍ତର ରହିଥାନ୍ତି। ଏପଟେ ମହାପ୍ରଭୁଙ୍କର ଚିତ୍ର ଛବିକୁ ଆପଣମାନେ ଦେଖୁଛନ୍ତି, ମାଉସୀ ମାଙ୍କ ମନ୍ଦିରରେ ଇଏ ଛବି। ଏବଂ ଯେଉଁ ମାଉସୀ ମାଙ୍କର ଯେଉଁ ଗର୍ଭଗୃହକୁ ଯିବା ପୂର୍ବରୁ ତୋରଣରେ ଏଇଠି ଅଛନ୍ତି ମହାପ୍ରଭୁ। ଜଗନ୍ନାଥଙ୍କୁ ନେଇକିରି ସବୁକିଛି, ସବୁ ଜଗନ୍ନାଥଙ୍କୁ ନେଇକିରି ନା। ତ ଆମେମାନେ ଶୁଣୁଛେ ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରିୟ ସ୍ଥାନ ମାନେ କେଉଁଠି ମା ରହନ୍ତି, କେମିତି ରହନ୍ତି, କ'ଣ କଲେ ରହନ୍ତି। ଯେଉଁ ଜନ ଗୁରୁଜନଙ୍କ ଭକ୍ତି ରଖିଥାଏ, ଗୁରୁଜନଙ୍କ ଠାରେ ଗୁରୁଜନଙ୍କୁ ସମ୍ମାନ ଦିଏ, ଗୁରୁଜନମାନଙ୍କୁ ଆଦର କରେ। ଆମ ଘରେ ଯିଏ ବଡ଼ ଅଛନ୍ତି, ଗୁରୁଜନ ଆମଠୁ ଅଛନ୍ତି, ତାଙ୍କୁ ସମ୍ମାନ, ତାଙ୍କୁ ଆଦର, ତାଙ୍କୁ ଉଚିତ ମର୍ଯ୍ୟାଦା, ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ ଖୁସି ହେଇକି ରହିବେ, ପ୍ରସନ୍ନ ହେଇକି ରହିବେ। ଏଇ ଆଚରଣ ରଖନ୍ତୁ, ଦେଖିବେ ଜୀବନ କେତେ ପବିତ୍ରତା ଆସିଯିବ, କେତେ କେତେ ସୁନ୍ଦର ହେଇଯିବ, ସରସ ହେଇଯିବ, ସରସ ହେଇଯିବ ଜୀବନ। ଆଉ ଯେଉଁ ଜନ ଗୁରୁଙ୍କର ବଚନ ମାନିକିରି ଦିନ କଟାଏ, ବାପା ମା ମୋର ଯାହା କହିବେ ମୁଁ ସେଇଆ କରିବି, ମୋ ଗୁରୁଦେବ ଯାହା କହିବେ ମୁଁ ସେଇଆ କରିବି, ମଙ୍ଗଳ ହେବ, କେତେବେଳେ ଅମଙ୍ଗଳ ହେବନି। ଗୁରୁଜନମାନଙ୍କର ବଚନରେ ସବୁବେଳେ ମଙ୍ଗଳ ହିଁ ହେଇଥାଏ। ଗୁରୁଙ୍କ ବଚନ ପ୍ରତି ଯାହାର ବିଶ୍ୱାସ, ତାର ମଙ୍ଗଳ ହେଇଯାଏ। ତେଣୁ ଇଏ ମହିମା। ଆଉ ଯେଉଁ ନାରୀ ପତିଙ୍କର ଆଜ୍ଞାକୁ ସଦା ମାନିଥାଏ, ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ ପ୍ରସନ୍ନ ହେଇକିରି ଥାନ୍ତି। ଏବଂ ଯେଉଁ ପୁରୁଷ ଏକପତ୍ନୀ ବ୍ରତ, ତା ପାଖରେ ମଧ୍ୟ ଲକ୍ଷ୍ମୀ ସବୁବେଳେ ରହିଥାନ୍ତି। ଲକ୍ଷ୍ମୀଙ୍କର ଏଇସବୁ ପ୍ରିୟ ସ୍ଥାନ, ଲକ୍ଷ୍ମୀ ଏଇ ସ୍ଥାନରେ ଭଗବତୀ ନିବାସ କରନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ। ଏବଂ ଆଉ ଗୋଟେ କଥା, ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆଉ ଏ ଶଙ୍ଖକୁ ଘରେ ରଖିଲେ ମାନେ ଲକ୍ଷ୍ମୀଙ୍କର ଏଇ ଶଙ୍ଖଟା ତ ଭାରି ପ୍ରିୟ, ଧନ ସମ୍ପତ୍ତି ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଇଥାଏ ଆଉ ଅତ୍ୟନ୍ତ ଶୁଭ। ଘରେ ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ରଖିବେ। ଅନେକ କଥା ତ ରହିଛି,